ନିର୍ବାଚନ ଆୟୋଗ ହେଉ ଅବା ଆଉ କେହି, ଆମେ କାହାକୁ ଖାତିର କରୁନୁ। ବିଳମ୍ବିତ ରାତିରେ ସରକାରୀ କାମରେ ଶ୍ରମିକ ହେଉଛି ନିୟୋଜିତ। 2024 ମସିହା ଏହି ସାଧାରଣ ନିର୍ବାଚନରେ ଆଚରଣ ହୋଇଛି ଆଦର୍ଶ ବିଧି। ବିଧିକୁ ଖାତିର କରୁନାହାନ୍ତି ଭୁବନ ଅଞ୍ଚଳରେ ସରକାରୀ କୋଠା ନିର୍ମାଣ କରୁଥିବା ଠିକାଦାର ପଦ୍ମଲୋଚନ ପାତ୍ର। ଶ୍ରମିକଙ୍କୁ ବିଳମ୍ବିତ ରାତିରେ ସରକାରୀ ଘର ତିଆରିରେ ବେନିୟମ ଭାବରେ ନିୟୋଜିତ କରାଉଛନ୍ତି ଠିକାଦାର ପଦ୍ମଲୋଚନ। ଏଭଳି ନିମ୍ନମାନର ସିମେଣ୍ଟ ଏବଂ ଜଙ୍କ ଲଗା ରଡ୍ ମଧ୍ୟ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଭୁବନ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ମଧ୍ୟ ନୂତନ ଭାବରେ ନିର୍ମାଣ ହେଉଥିବା ସରକାରୀ ଘରଗୁଡ଼ିକରେ। ଏସବୁ ନେଇ ପ୍ରଶ୍ନ ପଚାରିବାରୁ ଠିକାଦାର ପଦ୍ମଲୋଚନ ପାତ୍ର ସ୍ଥାନୀୟ ସାମ୍ବାଦିକଙ୍କୁ କ୍ୟାମେରା ଆଗରେ ଖୋଲା ଧମକ ଦେଉଥିବା ମଧ୍ୟ ନଜର ଆସିଛି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ଆୟୋଗ ଯେଉଁ ସିଭିଲାଇଜ ଆପ୍ ଅଭିଯୋଗ କରିବା ପାଇଁ ଗଠନ କରିଛନ୍ତି ତାହା କାମ କରୁଛି ତ, ଅଥବା ସିଏ ମଧ୍ୟ କେବଳ ଜିତିଥିବା ଦଳର ସପକ୍ଷରେ କାମ କରୁଛି? ଏକଥା କହିବାର କାରଣ ହେଉଛି, ବିଳମ୍ବିତ ରାତିରେ ତିଆରି ହେଉଥିବା ସରକାରୀ କୋଠାଘରର ଭିଡିଓ ସିଭିଲାଇଜ ଆପ୍ରେ ବାରମ୍ବାର ଅପଲୋଡ କରିବା ପରେ ମଧ୍ୟ ଏହା ସ୍ଥିର ହୋଇ ରହିଗଲା। ତେବେ କଥା ଉଠୁଛି, ନିର୍ବାଚନ ଆୟୋଗର ଭାଷଣ କ'ଣ କେବଳ ନ୍ୟୁଜ୍ କରିବା ପାଇଁ ଆଉ ସେଲିବ୍ରିଟି ନିଜକୁ ବନାଇବା ପାଇଁ? ଜଣେ ଠିକାଦାର ସିଧାସଳଖ ସରକାରୀ ନିୟମକୁ ବେଖାତିର କରି ସାହସ ପାଉଛି କେଉଁଠାରୁ? ଯଦି କହିବାକୁ ଯିବା, ତେବେ ବୋଧହୁଏ ନିର୍ବାଚନ ଆୟୋଗର ସରକାରୀ ସ୍ତରରେ କିଛି ମୂଲ୍ୟ ନାହିଁ, ଯାହାଫଳରେ ଆଜି ସ୍ଥାନୀୟ ଜନତାଙ୍କ କଥା ଛାଡ଼ନ୍ତୁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଧମକ ପାଇବାରୁ ବଞ୍ଚିତ ହେଉନାହାନ୍ତି। କ'ଣ ସତରେ ଆଜିର ସମାଜରେ ଦୁର୍ନୀତିକୁ ରୋକିବା ପାଇଁ ଆଉ କୌଣସି ପ୍ରକାରର ସମ୍ଭବପର କଥା ନାହିଁ? କ'ଣ ନିର୍ବାଚନ ଆୟୋଗକୁ ମଧ୍ୟ ଦୁର୍ନୀତିଖୋରମାନେ ନିଜ ଅକ୍ତିଆରକୁ ଆଣିସାରିଲେଣି? ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ନିର୍ବାଚନ କେବଳ ନାମକୁ ମାତ୍ର। ଯେଉଁ କ୍ଷେତ୍ର ନିର୍ବାଚନ ଆୟୋଗ ପାଟି ଖୋଲିବାକୁ ସାହସ କରୁନାହାନ୍ତି, ସେ କ୍ଷେତ୍ରରେ ଦୁର୍ନୀତି ବିରୋଧରେ ମୁହଁ ଖୋଲିବାକୁ ସାହସ କରିବ ବା କିଏ? ଏଥିରୁ ଜଣାପଡ଼ୁଛି, ବୋଧହୁଏ ଏହି ଖବର ପ୍ରସାରଣ ପରେ ଦୋଷୀ ଦୂରରେ ଥାଉ, କିନ୍ତୁ ଆମ ପ୍ରତିନିଧିଙ୍କୁ ନିର୍ବାଚନ ଆୟୋଗର ନିଜର ପାରିବା ପଣିଆ ଲୁଚେଇବାକୁ ଯାଇ ଆମ ପ୍ରତିନିଧିଙ୍କୁ ଦଣ୍ଡ ଦେବାକୁ ପଛାଇବେ ନାହିଁ। ସେ ଯାହା ବି ହେଉ, ଦେଖିବାକୁ ବାକି ରହିଲା ପ୍ରକୃତରେ ନିର୍ବାଚନ ଆୟୋଗ କରୁଛନ୍ତି କ'ଣ ନା ଠିକାଦାରଙ୍କର ଗାମୁଛା ତଳେ ଲୁଚି ରହୁଛନ୍ତି।
କେତେ ରାତି ହେଲାଣି କହିପାରିବେନି? ଏତେ ରାତିରେ କାମ କରୁଛନ୍ତି, ଜାଣିପାରୁନାହାନ୍ତି?
ଜାଣିପାରିବିନି।
ଏତେ ରାତିରେ କାମ କରୁଛନ୍ତି, ଜାଣିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ନିୟମ ଅଛି ଏତେ ରାତିରେ କାମ କରିବାର?
କହିପାରିବିନି, ଆଉ କୁହନ୍ତୁ।
କିଛି କହିପାରିବେନି? ଏତେ ରାତିରେ କ'ଣ ପାଇଁ କାମ କରୁଛନ୍ତି?
କହିପାରିବିନି।
ଏତେ ରାତିରେ ଆପଣ କ'ଣ ପାଇଁ କାମ କରୁଛନ୍ତି? ଏତେ ରାତିରେ ଆପଣ କ'ଣ ପାଇଁ କାମ କରୁଛନ୍ତି?
ଖରା ଦିନ ହଉଛି କାମ କରୁଛନ୍ତି, କଣ ପାଇଁ କାମ ହଉଛି?
କଣ ପାଇଁ?
ଖରା ଦିନ ପାଇଁ କାମ ହଉଛି, ଖରା ପାଇଁ। ହଁ, ଖରା ପାଇଁ କାମ ହଉଛି।
ଗଭର୍ଣ୍ଣମେଣ୍ଟର ନିୟମ ଅଛି।
ଗଭର୍ଣ୍ଣମେଣ୍ଟକୁ ପଚାର, ସେଇ ଯୋଉ କଣ୍ଟ୍ରାକ୍ଟରକୁ ପଚାର, ସିଏ କହିବ।
କାମ କରିବାର?
ଆମକୁ କିଛି ଆମେ ଖରା ନେଇ କାମ ହଉଛି ଉପରଓଳି।
ଉପରଓଳି ନୁହଁ, ରାତି କେତେ ହେଲାଣି?
ଆଉ? ରାତି 10:30 ହେଲାଣି।
10:30 ହେଲାଣି। ଆପଣଙ୍କ ନିୟମ ଅଛି ରାତି ଅଧରେ କାମ କରିବା ପାଇଁ?
ଆମର ଖରା ଦିନ ଆମେ ଅଛି, ଆଉ ଖରାରେ କିଏ କାମ କରିବେ? ସେ କଣ୍ଟ୍ରାକ୍ଟ ଯାହା ପଚାର, ଆମ କତିରେ କିଛି ପଚାରନ୍ତୁନି। ଏଠି କ'ଣ ପଚାରିବେ କାମ ଆମକୁ?
କାହାକୁ ପଚାରିବି?
ସେ କଣ୍ଟ୍ରାକ୍ଟ ଯିଏ ଅଛି ତା ପଚାରନ୍ତୁ, ଆମକୁ କିଛି ପଚାରିବେ।
ଓହ୍ଲଉନାହାନ୍ତି ଗାଡ଼ିରୁ।
ଉନ୍ନ ହଲ ତ ସେ ଆମର କ'ଣ ଗଲା କହିବାରେ?
ଆଚ୍ଛା, ଆମେ ଯିଏ କାମ କରୁଛି କାମ କରୁଛି ତାକୁ ପଚାରିବୁ ନା?
ଆମ କତିରେ କିଛି ଦେଖା ଆମ କତିରେ ସେଇ ହେଇଠି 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 ହେଇଠିକି ଆସନ୍ତୁ, ହେଇଠିକି ଆସନ୍ତୁ।
ଯିଏ କାମ କରୁଛି ତାକୁ ପଚାରିବୁ ନା? ଯିଏ କାମ କରୁଛି ତାକୁ ପଚାରିବୁ ନା? କାହାକୁ ପଚାରିବୁ?
ସେଇଠି କାମ ଅଛି କଣ୍ଟ୍ରାକ୍ଟ।
ସେଠି କାଇଁ ପଚାରିବୁ?
ଆମ କତିକି କ'ଣ ଦେଖାଉଛନ୍ତି?
ଆପଣ କଣ ପାଇଁ ମଝିକି ଆସିଲେ?
ଆମେ ଆମ ଲୋକ ଆସିଲି।
ଆପଣ କଣ ପାଇଁ ମଝିକି ଆସିଲେ?
ମଝିକି ଆସିଲେ କ'ଣ ହେଲା? ଆଉ କ'ଣ ପାଇଁ ଆସିଲୁ ମଝିକି?
ମଝିକି କଣ ପାଇଁ ଆପଣ ଆସିଲେ? ତାମାନେ ତାମାନେ ଆପଣ ରାତିରେ କାମ
ଆଉ ଆମେ ରାତିରେ ଖରା ନାଇଁ, ରାତିରେ ନିୟମ ଅଛି କାମ କରୁଛୁ।
ନେଇଛନ୍ତି ରାତିରେ କାମ କରିବା?
ନାଇଁ, ଟେଣ୍ଡର କ'ଣ ନେବୁ?
10ଟା ପରେ କାମ କରିବା ନିୟମ କୋଉ କଣ୍ଟ୍ରାକ୍ଟର?
ହଁ, ସେଇଟା କଣ୍ଟ୍ରାକ୍ଟ ପଚାରିବ, ଆମକୁ କିଛି ପଚାରିବା ଦରକାର। ସେଇଠି କଣ୍ଟ୍ରାକ୍ଟର ଯାହା ପଚାରିବ।
ତମେ ଦେଖିବା, ତମେ ମଝିକି ତ ଆସିଲ, ପଳଉଛ କଣ ପାଇଁ?
ଆଉ ଯିବୁନି କଣ?
ପଳଉଛ କଣ ପାଇଁ? ପଳଉଛ କଣ ପାଇଁ? ମଝିକୁ ଆସିଲ କଣ ପାଇଁ? ମଝିକି ପଳଉଛ କଣ ପାଇଁ?
କରିଛୁ ଆମେ ନା କ'ଣ?
ପଳଉଛ କଣ ପାଇଁ?
ସେ କଣ୍ଟ୍ରାକ୍ଟର ଯାହା ପଚାରିବ।
ନାଇଁ, ପଳଉଛ କଣ ପାଇଁ? ତମେ କଣ ପାଇଁ ପଳଉଛ?
ପଳେଇବୁନି ଆଉ କ'ଣ କାମ କରିବୁ?
କଣ ପାଇଁ ପଳଉଛ?
ଆମକୁ କେତେ କହିବ? ଆମକୁ କହିବ ଦେବାର କ'ଣ କାମ?
ମଝିରେ କଣ ପାଇଁ ଆସୁଥିଲ? କଣ ପାଇଁ ମଝିରେ ଆସୁଥିଲ?
କଣ ପାଇଁ କହିବ ଦେବା କଣ ପାଇଁ କହିବ ଦେବା କାମ?
କଣ ପାଇଁ ମଝିରେ ଆସୁଥିଲ? କଣ ପାଇଁ ମଝିରେ ଆସୁଥିଲ?
ଆସିବୁନି ମଝିରେ।
ଏଇଟା ଗଭର୍ଣ୍ଣମେଣ୍ଟ କାମ ନା ପ୍ରାଇଭେଟ?
ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ।
କାମ ତ ମଝିରେ ଆସିବାର ଗଭର୍ଣ୍ଣମେଣ୍ଟ। କାହାକୁ ଡରଉଛ?
ଆମେ କାହାକୁ ଡରଉନୁ।
କାହାକୁ ଡରଉଛ?
ଆପଣ କାହାକୁ ଡରଉଛନ୍ତି?
କାହାକୁ?
ଆମେ କାହାକୁ ଡରଉନୁ ବା।
ଆଚ୍ଛା, ସିମେଣ୍ଟ କୋଉଥିରେ ପକେଇଥିଲେ?
କୋଉ ସିମେଣ୍ଟ?
କେତେ କୋଉ ସିମେଣ୍ଟର ପକେଇଥିଲେ, କେତେ ଚିପ୍ସର ପକେଇଥିଲେ, କେତେ ରଡର?
ଆପଣ ଦେଖନ୍ତୁ, ଆପଣ ତ ଦେଖନ୍ତୁ।
ମୁଁ ଦେଖି ସାରିଲିଣି।
ଦେଖନ୍ତୁ।
ନେଇସାରିଛି।
ଆପଣ ବାସ୍ ଠିକ୍ ଅଛି, ଅସୁବିଧା କିଛି ନାହିଁ।
ନେଇସାରିଛି।
ଆପଣ ନେଇସାରି ତ ଭଲ କଥା।
ହଁ, ନେଇସାରିଛି।
ନେଇସାରି ତ ଭଲ, କିଛି ଅସୁବିଧା ନାହିଁ।
ଆକୁରେଟ ପକେଇଛନ୍ତି ତ?
ଆକୁରେଟ୍ ପକାଇଛି, ଯେଉଁ ଆମର ଯେଉଁ ଗ୍ରେଡ୍ ଅଛି ସେଇ ଗ୍ରେଡ୍ ପକାଇଛି।
ଯେଉଁ ଗ୍ରେଡ୍ ଆମର ଦିଆଯାଇଛି, ସେଇ ଗ୍ରେଡ୍ ପକା ହେଇଛି।
ଯେତିକି ଲେବର ଲାଗିଛନ୍ତି, ସେତିକି ଲେବର ଲାଗିଛନ୍ତି।
ଯେଉଁ ଗ୍ରେଡ୍ର ଆମର ଡିଜାଇନ୍ ଅଛି, ସେଇ ଗ୍ରେଡ୍ ଲାଗିଛି।
ସିମେଣ୍ଟ ଲାଗିଛି, ସେଇ ଗ୍ରେଡର ପକେଇଛନ୍ତି। ଯୋଉ ସେ ଗ୍ରେଡର ଚିପ୍ସ ଲାଗିଛି, ସେଇ ଗ୍ରେଡର ପକେଇଛନ୍ତି। ଯୋଉ ଗ୍ରେଡର
ଶୁଣନ୍ତୁ, ଆପଣ ଅଯଥା ଆପଣ ଡିଷ୍ଟର୍ବାନ୍ସ କରନ୍ତୁ, ଅଯଥା ଡିଷ୍ଟର୍ବାନ୍ସ କରନ୍ତୁନି, ହେଲା କି? ଆପଣ କାମ କରନ୍ତୁ, ଅଯଥା ଡିଷ୍ଟର୍ବାନ୍ସ କାମ ପାଇଁ disturbance କରୁଛି।
ମୁଁ ପା କାମ କରୁଛି। ଆପଣ ନଥିଲେ ଜାଗାରେ।
କିଏ ନଥିଲା?
ବର୍ତ୍ତମାନ 15 ମିନିଟ୍ ପରେ ଆପଣ ଆସିଛନ୍ତି।
15 ମିନିଟ୍ ଆପଣ କେତେ ସମୟ ଥିଲେ?
15 ମିନିଟ୍ ପରେ ଆସିଛନ୍ତି।
ଆପଣ କେତେବେଳେ ଆସିଲେ?
ମୁଁ ଭିଜୁଆଲ କରିସାରିଛି।
ଆପଣ କେତେବେଳେ ଆସିଲେ?
ଆପଣ ଟାଇମିଂ ପଡ଼ିଛି, ମୋ ଭିଜୁଆଲ ଟାଇମିଂ ଅଛି। କାହାକୁ ପଚାରୁଛନ୍ତି?
କାହାକୁ ପଚାରି ମାନେ?
କାହାକୁ? ମତେ ପଚାରୁଛନ୍ତି ତ, ମୋର ଭିଜୁଆଲ ଟାଇମିଂ ଅଛି। କାହାକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି?
କାମ ଆରମ୍ଭ କର, କାମ ଆରମ୍ଭ କର।
କାମ କିଏ ବନ୍ଦ କରିବାକୁ ମନା କରିଛି? ଆପଣ ପା କହିଲେ ଗ୍ରେଡ୍ ସବୁ ଆକୁରେଟ୍ ଅଛି ତ?
କାମ ଆରମ୍ଭ କରୁନ। ହଁ, ଆପଣ ଦେଖୁନାହାନ୍ତି କୋଉ ଗ୍ରେଡ୍ କାମ ହେଉଛି କ'ଣ ଦେଖୁନାହାନ୍ତି?
ନା, ମୁଁ ଗ୍ରେଡ୍ ଭିଜୁଆଲ କରିସାରିଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
କରିଛନ୍ତି ଭଲ କଥା, କିଛି ଅସୁବିଧା
ସବୁ ଠିକ୍ ଅଛି ତ?
ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି?
ସବୁ ଠିକ୍।
ବାଲି, ଚିପ୍ସ, ସିମେଣ୍ଟ ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି, ସବୁ ଲାଗିଛି।
ସିମେଣ୍ଟ ଯାହା ଲାଗିବା କଥା ଲାଗିଛି। ଗ୍ରେଡ୍ ଠିକ୍ ଅଛି, ଧନ୍ୟବାଦ।
ସବୁ ଠିକ୍ ଲାଗିଛି।
ଧନ୍ୟବାଦ। କୋଉ ଚ୍ୟାନେଲ ପଚାରୁଥିଲେ ପା ଆଜ୍ଞା? କ'ଣ ହେଲା, ପଳଉଛନ୍ତି କ'ଣ ପାଇଁ? କ'ଣ ହେଲା, ପଳଉଛନ୍ତି କ'ଣ ପାଇଁ ଆଜ୍ଞା? କ'ଣ ମାନେ କ'ଣ ବୁଝି ହେଉନି। ଆପଣ ଇଲିଗାଲ କରୁଛନ୍ତି କିଛି? ଇଲିଗାଲ କରୁଛନ୍ତି କିଛି?
ଆପଣ ଦେଖୁନାହାନ୍ତି।
କ'ଣ ଦେଖିବି? ମୁଁ ତ ଭିଜୁଆଲ କରିସାରିଲିଣି ନା।
ହଁ, କରନ୍ତୁ।
ଇଲିଗାଲ ନା, କରୁଛି ପା। ପଳଉଛନ୍ତି କ'ଣ ପାଇଁ? ଆପଣଙ୍କର କାମ ଚାଲିଛି, ମୋତେ ପଚାରିଲେ ଚ୍ୟାନେଲ କ'ଣ, ପଳଉଛନ୍ତି କ'ଣ ପାଇଁ ଆଜ୍ଞା? ପଳଉଛନ୍ତି କ'ଣ ପାଇଁ? ଇଲିଗାଲ କରୁଛନ୍ତି କି ଆପଣ? ଇଲିଗାଲ ଯଦି କରୁନାହାନ୍ତି, ପଳଉଛନ୍ତି କ'ଣ ପାଇଁ?
ଖାଇବାକୁ।
ଖାଇବାକୁ ଯାଉଛନ୍ତି? ଆଗରୁ ତ ଖାଇବାକୁ ଆସିନଥିଲେ।
Bureau report, Black News Odia.